ଯୁବ ସାଂସ୍କୃତିକ କ୍ଲବ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଜଗିମୁଣ୍ଡା ଯୁବ ସାଂସ୍କୃତିକ କ୍ଲବ ଓ ଆଞ୍ଚଳିକ ଧନୁଯାତ୍ରା କମିଟି ମିଳିତ ସହଯୋଗ କ୍ରମେ ଜଗିମୁଣ୍ଡାଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ପାଟଣାଗଡ଼ ଭାରପ୍ରାପ୍ତ ଉପଜିଲ୍ଲାପାଳ ତଥା ତହସିଲଦାର ଡକ୍ଟର ପୁଷ୍ପାଞ୍ଜଳି ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟର ଭାରପ୍ରାପ୍ତ ଏସ୍ଡିଏମ୍ଓ ଡକ୍ଟର ପୀତବାସ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଓ ସ୍ଥାନୀୟ ଜଗିମୁଣ୍ଡା ସରପଞ୍ଚ ରାଜେନ୍ଦ୍ର ବେହେରା, ସମିତି ସଭ୍ୟ ମମତା ପ୍ରଧାନ, ଚାଷୀ ନେତା ଜ୍ୟୋତି ପ୍ରଧାନ ମଧ୍ୟ ଯୋଗଦେବା ସହ ସ୍ଥାନୀୟ ଅଞ୍ଚଳର 40ରୁ 50 ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ସାଂସ୍କୃତିକ କ୍ଲବ ଏବଂ ଆଞ୍ଚଳିକ ଧନୁଯାତ୍ରା କମିଟିର ସମସ୍ତ ସଭ୍ୟ ସଭ୍ୟା ଏଥିରେ ସହଯୋଗ କରିଥିଲେ।
ଫଟୋ ନେଇ।
ସେ ସାଇଡ୍ରେ ଗୋଟେ ନେଇଯାଅ।
ନଡ଼ିଆ ମତେ ବାଡ଼େଇ ଆସେନି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ସଚିଦାନନ୍ଦ ମହାକୁରୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।